ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ପୁରା ସଂସଦୀୟ ଟିମ୍ ସହ ମୋଦିଙ୍କୁ ଭେଟିଲେ ନବୀନ। ଖଣି ରୟାଲ୍ଟି ସଂଶୋଧନ ଓ ସ୍ୱତନ୍ତ୍ର ପାହ୍ୟା ପାଇଁ ଦାବି କଲେ, କହିଲେ ସ୍ଥଗିତ ରଖନ୍ତୁ ପୋଲାଭରମ ପ୍ରକଳ୍ପ। ଯୁକ୍ତ ଦୁଇରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ, ପରିଷଦ କାର୍ଯ୍ୟାଳୟରେ ଲଙ୍କାକାଣ୍ଡ। ପାଟିତୁଣ୍ଡ ଭିତରେ ଅରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ପୋଡ଼ିଲେ ଉତ୍ତ୍ୟକ୍ତ ଛାତ୍ର ଅଭିଭାବକ। କଟକ କିଡନୀ ବିକ୍ରି ଏପିସୋଡ 2, 3 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇଟି ଯାକ ଘଟଣାରେ ଜଣେ କିଙ୍ଗପିନ୍ ଶର୍ମିଷ୍ଠା ନାୟକ। ଦେଖିବା କେମିତି ବିଛାଇଥିଲା ଜାଲ। ନୂଆ ମାଓ ସଂଗଠନ ସିପିଆଇ ଏମ୍ଏଲ୍ଏମ୍କୁ ନେଇ ଚର୍ଚ୍ଚା। ସାଧାରଣ ସମ୍ପାଦକ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ତନାଘନା ଆରମ୍ଭ କଲା ପୋଲିସ ହେଡକ୍ୱାର୍ଟର। ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ବିଜେଡିର ପ୍ରାର୍ଥୀ କିଏ ତାକୁ ନେଇ ସସ୍ପେନ୍ସ ଜାରି। ଭାରତ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ରାଜ୍ୟର ନାଁ, ସୃଷ୍ଟି ହେଲା ଦେଶର 29ତମ ରାଜ୍ୟ ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ସାକ୍ଷାତ। ଏହି ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବାକୁ ଦାବି ରଖିଛନ୍ତି ନବୀନ। ଏହା ସହିତ ପୋଲାଭରମ ପ୍ରକଳ୍ପ ସ୍ଥଗିତ ରଖିବା, ଖଣି ରୟାଲ୍ଟି ସଂଶୋଧନ, ରେଳ ବଜେଟ୍ରେ ଓଡ଼ିଶା ପାଇଁ ଅଧିକ ଅର୍ଥ ବରାଦ ଆଦି ବିଭିନ୍ନ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏନ୍ଡିଏରେ ବିଜେଡି ସାମିଲ ହେବା ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ ବୋଲି ନବୀନ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଙ୍ଗରେ ଅଛନ୍ତି ଲୋକସଭା ଓ ରାଜ୍ୟସଭାର ସମସ୍ତ 24 ଜଣ ବିଜେଡି ସାଂସଦ। ସାକ୍ଷାତ ଆଲୋଚନା ବେଳେ ମୋଦିଙ୍କ ପାଖରେ ନବୀନ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଏଥିରେ ମୁଖ୍ୟତଃ ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରଦାନ, ଖଣି ରୟାଲ୍ଟି ସଂଶୋଧନ କରି 15% ବୃଦ୍ଧି, ଖଣି ଅଞ୍ଚଳର ତଥା ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ମିନେରାଲ ରିସୋର୍ସେସ୍ ରେଣ୍ଟ ଟ୍ୟାକ୍ସ ବସାଇବା, ମାଲକାନଗିରି ଜିଲ୍ଲାର କୌଣସି ଅଞ୍ଚଳ ଯେପରି ଜଳମଗ୍ନ ନ ହୁଏ ସେଥିପାଇଁ ପୋଲାଭରମ ପ୍ରକଳ୍ପକୁ ସ୍ଥଗିତ ରଖିବା, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ ଯୋଜନାରେ ରାଜ୍ୟର ଆଉ 5 ଲକ୍ଷ ବିପିଏଲ୍ ହିତାଧିକାରୀଙ୍କୁ ସାମିଲ କରିବା, ଆସନ୍ତାବର୍ଷ ଶ୍ରୀଜଗନ୍ନାଥଙ୍କ ନବକଳେବର ପାଇଁ 1397 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ, 2014-15 ରେଳ ବଜେଟ୍ରେ ଓଡ଼ିଶା ପାଇଁ ଆଉ 3160 କୋଟି ଟଙ୍କା ବରାଦ, ସମ୍ବଲପୁରୀ, କୋଶଲି ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଶୀଘ୍ର ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଦାବି ସମ୍ପର୍କରେ ଅନୁକୂଳ ମନୋଭାବ ପ୍ରଦର୍ଶନ କରିଥିବା ନବୀନ ଗଣମାଧ୍ୟମକୁ କହିଛନ୍ତି।
We brought up a number of important demands for Odisha, including our long-standing demand for special category status, for the delay in mineral royalties, and to revise the royalty rates by 15% and to introduce a mineral resource rent tax for the benefit of local areas and population. I certainly hope so. The Prime Minister was quite positive to our demands.
ନବୀନ କହିଛନ୍ତି, ଏନ୍ଡିଏରେ ସାମିଲ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ଆଲୋଚନା ହୋଇନାହିଁ କିମ୍ବା ସେ ବିଷୟରେ ଚିନ୍ତା ମଧ୍ୟ କରାଯାଇନାହିଁ। ତେବେ କେନ୍ଦ୍ରର ଏନ୍ଡିଏ ସରକାର ପ୍ରତି ବିଜେଡି ସକାରାତ୍ମକ ଏବଂ ଗଠନମୂଳକ ଆଭିମୁଖ୍ୟ ରଖିବ।
We will play a constructive role, a positive role as far as the central government is concerned, and we do hope they will respond to the just demands of Odisha.
Narendra Modi ପ୍ରଧାନମନ୍ତ୍ରୀ ହେବା ପରେ ଏବଂ ନବୀନ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ଥିଲା ଉଭୟଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ଏହି ଅବସରରେ ନବୀନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି କେନ୍ଦ୍ରୀୟ ବିକ୍ରି କର 4ରୁ 2 ପ୍ରତିଶତକୁ ହ୍ରାସ କରିବାକୁ ଦାବି କରିଛନ୍ତି। ଏହାସହ କେନ୍ଦ୍ରୀୟ ସହାୟତା ରାଶି ଠିକ୍ ସମୟରେ ପ୍ରଦାନ ଏବଂ ରାଜ୍ୟର 600 ପଞ୍ଚାୟତରେ ବାଣିଜ୍ୟିକ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ପୂର୍ବରୁ ଓଡ଼ିଶା ଭବନରେ ଦଳୀୟ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଆସନ୍ତୁ ଦେଖିବା କେମିତି ଥିଲା ଆଜିର ଏହି ସାକ୍ଷାତ ଆଲୋଚନାର ପ୍ରସ୍ତୁତି ଓ ପରିବେଶ।
ପୂର୍ବାହ୍ନ ପ୍ରାୟ 11:30 ନୂଆଦିଲ୍ଲୀର ଓଡ଼ିଶା ଭବନରେ ଏକାଠି ହୋଇଥିଲେ ବିଜେଡିର 24 ଜଣ ଯାକ ଲୋକସଭା ଓ ରାଜ୍ୟସଭା ସାଂସଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ପ୍ରଧାନମନ୍ତ୍ରୀଙ୍କ ସହ କେଉଁ ସବୁ ବିଷୟରେ ଆଲୋଚନା ହେବ, କେଉଁ ଦାବି ଉପସ୍ଥାପନ କରାଯିବ ସେ ସମ୍ପର୍କରେ ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଆଲୋଚନା। ମଧ୍ୟାହ୍ନ 12ଟା ମୁଖ୍ୟମନ୍ତ୍ରୀଙ୍କ ସମେତ ସାଂସଦମାନେ ବାହାରିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିମୁଖେ। 12ଟା 15 ମିନିଟ୍ରେ ନବୀନ ଭେଟିଲେ ମୋଦିଙ୍କୁ। ପ୍ରଥମେ ମୋଦିଙ୍କ ସହ କେବଳ ନବୀନ ଏକାକୀ ପ୍ରାୟ 30 ମିନିଟ୍ ଧରି ଆଲୋଚନା କଲେ। ତାପରେ ନବୀନଙ୍କ ସମେତ 24 ଜଣ ଯାକ ସାଂସଦଙ୍କ ସହ ଆଲୋଚନା କଲେ ମୋଦି। ସାଂସଦମାନେ ଜଣକ ପରେ ଜଣେ ମୋଦିଙ୍କ ସହ ପରିଚିତ ହେବା ପରେ 15-20 ମିନିଟ୍ ଧରି ଆଲୋଚନା ଚାଲିଲା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଓ ସାଂସଦମାନେ ବାହାରକୁ ଆସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟିଲେ। ମୋଦିଙ୍କ ସହ ଆଲୋଚନା ବେଶ୍ ଭଲ ଥିଲା ଓ ମୋଦି ମଧ୍ୟ ସକାରାତ୍ମକ ମନୋଭାବ ପ୍ରଦର୍ଶନ କରିଥିବା ସାଂସଦମାନେ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ସହିତ 8-10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ ଆଜି ଡିସ୍କସନ୍ ହେଲା, ଯେପରିକି ଆମର ରାଜ୍ୟର ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ତାଙ୍କର ଆଟିଚ୍ୟୁଡ୍ ପଜିଟିଭ୍ ଥିଲା। ତ ଆମେ ଆଶା କରୁଛୁ ଯେ ଯେଉଁ ପ୍ରକାରର ବୈମାତୃକ ମନୋଭାବ ଥିଲା ଓଡ଼ିଶା ପ୍ରତି କେନ୍ଦ୍ର ସରକାରର, ସେଥିରେ ପରିବର୍ତ୍ତନ ହେଇପାରେ ବୋଲି।
ଓଡ଼ିଶାର ଯାହା ଯାହା ଦାବି ଅଛି ତାକୁ ଉପସ୍ଥାପିତ କଲୁ। ପ୍ରାଇମ୍ ମିନିଷ୍ଟର ବହୁତ କେୟାରଫୁଲି ଶୁଣିଲେ ଏବଂ କମିଟମେଣ୍ଟ କଲେ ଯେ ଡେଫିନେଟଲି ବହୁତ ଗୁରୁତ୍ୱ ଦେବେ ଆମର ଦାବିକୁ।
ଗତ 29 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କ ଦାବି ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ରାଜ୍ୟ ବିଜେପିର ପ୍ରତିକ୍ରିୟା।
ଯେଉଁଗୁଡ଼ାକ ରାଜ୍ୟ ସ୍ୱାର୍ଥରେ ଯିବ, ବିଜେପି ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ। କିନ୍ତୁ ଏ ପୁରାପୁରି 14 15ଟା ଦାବି କରିଛନ୍ତି ଏବଂ ଆମେ ଆଶା କରିବୁ ଯେ ଯେଉଁ ଦାବି କରିବେ ବିଶେଷ ଭାବରେ ରାଜ୍ୟ ସ୍ୱାର୍ଥ ପାଇଁ, ତା ସମ୍ପର୍କିତ ଯେତେ ପ୍ରକାର ତଥ୍ୟ ଅଛି ସବୁ ତଥ୍ୟକୁ ଯଦି ସେ ଦେବେ, ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ନିଶ୍ଚିତ ଭାବରେ ତାକୁ ପୂରଣ କରିବେ। ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି।
ଏହି ପ୍ରସଙ୍ଗ ରହିଛି ଆଜି ନ୍ୟୁଜ୍ ଆଟ୍ 9ର ଆଲୋଚନା ସମ୍ପର୍କର ସେତୁ। ଏଥିରେ ସାମିଲ ହେବେ ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓ। ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଭୁବନେଶ୍ୱରସ୍ଥିତ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଡ଼ାଜଳା ଓ ଭଙ୍ଗାରୁଜା କରିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, 48 ଘଣ୍ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତାର ନକଲ ଦିଆଯିବ। ପରିଷଦ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ରିପୋର୍ଟ ମଧ୍ୟ ମାଗିଛି।
ହୋ ହାଲ୍ଲା, ପାଟିତୁଣ୍ଡ, ଭଙ୍ଗାରୁଜା, ତା ସାଙ୍ଗକୁ ପୋଡ଼ାଜଳା। କିଛି କଲେଜର ଛାତ୍ରଛାତ୍ରୀଙ୍କ ଅରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ବି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ର ଓ ଅଭିଭାବକ। ଯୁକ୍ତ 2 ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗକୁ ନେଇ ସୋମବାର ଦିନ ତମାମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଅଫିସ ସାମ୍ନାରେ ଏମିତି ଉତ୍ତେଜନା ଲାଗି ରହିଥିଲା। ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଘେରାଉ କରିଥିଲେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ଅନ୍ୟ ବିଷୟରେ ଭଲ ମାର୍କ ରହିଥିଲେ ମଧ୍ୟ ମ୍ୟାଥମେଟିକ୍ସ, ଫିଜିକ୍ସ ଓ କେମିଷ୍ଟ୍ରି ଭଳି ବିଷୟରେ କିଛି ଛାତ୍ରଛାତ୍ରୀଙ୍କର 10ରୁ କମ୍ ନମ୍ବର ରହିଥିବା ଅଭିଯୋଗ ହୋଇଛି।
କେମିଷ୍ଟ୍ରିରେ 31, ମ୍ୟାଥରେ 30, ଏଇସବୁ ମାର୍କ ନେଇ ଆମେ କରିବୁ କ'ଣ? ତା ଅପେକ୍ଷା ତ ଫେଲ୍ ଘରେ ବସିବା ଭଲ। ଆମେ ତ କୁଆଡ଼ିକି ଯାଇପାରିବୁନି। ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଗଲେ 60% ଦରକାର, ଆମେ ଗୋଟେ ଏଣ୍ଟ୍ରାନ୍ସ ବି ଦେଇପାରିବୁନି। ଆମେ ଚାହୁଁଛୁ କି ତୁରନ୍ତ ପଦକ୍ଷେପ ନେଇକି ଆମ ମାର୍କ ବଢ଼ାଯାଉ, ଯାହାହେଲେ ଆମେ କିଛି କରିପାରିବୁ।
ମୁଁ ମାନେ 70% ରଖିବା ପିଲା, କିନ୍ତୁ ଦେଖ ମ୍ୟାଥରେ 1 ଆଉ ଫିଜିକ୍ସରେ 5 ଅଛି, ମାନେ ସେଥିପାଇଁ ବହୁତ ହାରାସ ବି ଲାଗୁଛି। ଆଉ ଏମିତି ଯଦି ହେବ ମୁଁ ମୋର କ୍ୟାରିୟର ମୁଁ କିସ କରିବି? ଆଉ ଇଂଲିଶ ବି 24 ଅଛି। ମୁଁ ଏ ମାର୍କ ନେଇକି ମୁଁ କିଛି ତ କରିପାରିବିନି, ଆଉ ନେଇକି ଲାଭ କ'ଣ?
ଏପଟେ ଏନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 10 ଦିନ ମଧ୍ୟରେ ଅଭିଯୋଗ ଆସିଥିବା ଖାତାର ପୁନଃ ମୂଲ୍ୟାୟନ କରିବାକୁ ପରିଷଦକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୋଗ କରିଥିବା ପିଲାଙ୍କୁ ଉତ୍ତର ଖାତାର ନକଲ ଦିଆଯିବ।
ସେ ରି ଏଡ଼ିସନ୍ ଫର୍ମରେ ସେମାନେ ଆବେଦନ କରିପାରିବେ। 48 ଘଣ୍ଟା ଭିତରେ, ମୁଁ କହିଲି 48 ଘଣ୍ଟା ଭିତରେ ଫଟୋ କପି ସହିତ ସେ ପିଲାମାନେ ଯେଉଁମାନଙ୍କର ଯେଉଁ ସନ୍ଦେହ ରହିଛି, ଯାହାର ଯେଉଁ 2 3ଟି ସବଜେକ୍ଟ ଉପରେ ଯେଉଁ ସନ୍ଦେହ ରହିଛି, ସେ ଫଟୋ କପି ଦିଆଯିବ।
କାଉନସିଲକୁ ଏ ବାବଦରେ ରିପୋର୍ଟ ମାଗିଛୁ। ଅଭିଯୋଗ ଆମର ହସ୍ତଗତ ହେଇଛି। ଆମେ ରିପୋର୍ଟ ପାଇଲା ପରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଯେଉଁଟା ନିର୍ଦ୍ଦିଷ୍ଟ ଆମର ଯେଉଁ ଆପଣ କହିଲେ, ଯେଉଁଟାକର ପିଲାଙ୍କର 0 ଅଛି, କାହାର 7 ଅଛି, ସିଙ୍ଗଲ ଡିଜିଟ୍ ଅଛି, ସେଗୁଡ଼ା ସବୁ ଆମର ରିଚେକିଂ ହେବ ଏବଂ ତାକୁ ତ ସମୟ ଦେଇଛୁ ଆମେ, ମ୍ୟାକ୍ସିମମ୍ 10 ଦିନ ଭିତରେ ସେ କରିବେ।
ଅଭିଯୋଗ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦୁଇଟି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, 0674 2300907 ଏବଂ 2300903 ନମ୍ବରରେ ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ରଥ, ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି କଟକ କିଡନୀ ବିକ୍ରି ଏପିସୋଡ 2, 3 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇଟି ଯାକ ଘଟଣାରେ ଜଣେ କିଙ୍ଗପିନ୍ ଶର୍ମିଷ୍ଠା ନାୟକ। ଦେଖିବା କେମିତି ବିଛାଇଥିଲା ଜାଲ। ବ୍ରେକ୍ ପରେ ସ୍ୱାଗତ। କଟକ କିଡନୀ ବିକ୍ରି ଘଟଣାରେ କମିଶନରେଟ୍ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ତଦନ୍ତ କହୁଛି, ପୂର୍ବ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ନାୟକ ମଧ୍ୟ ଏହି ଘଟଣାର ମୁଖ୍ୟ କାର୍ପଟଦାର। ତେବେ କିଏ ଏହି ଶର୍ମିଷ୍ଠା? କଣ ତାର ଅସଲ ପରିଚୟ? କେବେଠୁ ସେ ଚଳାଇଛି କିଡନୀ ରାକେଟ?
କଟକରେ କିଡନୀ କାରବାର, ମହିଳାଙ୍କ ଜାଲରେ ମହିଳା। ଗିରଫ ହୋଇ ଜେଲରେ ଥିବା ଏ ହେଉଛି କିଡନୀ କାରବାରର କିଙ୍ଗପିନ୍ ଶର୍ମିଷ୍ଠା ନାୟକ। ଆଉ ଏ ହେଉଛି ମଙ୍ଗଳାବାଗ ଥାନା ଅନ୍ତର୍ଗତ ନାୟକ ସାହିରେ ତା ଘର। 2007ରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କରି ସାହି ମହିଳାଙ୍କ ମନ ଜିଣିଥିଲା ଶର୍ମିଷ୍ଠା। ଲକ୍ଷ୍ୟ ଥିଲା ଋଣଗ୍ରସ୍ତ ମହିଳାଙ୍କୁ ଜାଲରେ ପକାଇବା, ଆଉ ସେମାନଙ୍କ ଅଭାବୀ ସ୍ଥିତିର ଫାଇଦା ନେଇ ସେ ଆରମ୍ଭ କରିଥିଲା କିଡନୀ କାରବାର। ଲୋଭ ଦେଖାଇ ସାହି ମହିଳାଙ୍କୁ କିଡନୀ ବଦଳରେ ଦିଏ ଲକ୍ଷ ଲକ୍ଷ ଟଙ୍କାର ପ୍ରତିଶ୍ରୁତି। ଏ କଳାକାରନାମାର ମାଷ୍ଟର ମାଇଣ୍ଡ ଥିଲା ତାର ସ୍ୱାମୀ ଦିଲୀପ ନାୟକ, ଯାହାକୁ ଆଜି ପୁଲିସ ଗିରଫ କରିଛି। ଶୁଣନ୍ତୁ କିଡନୀ ଦେଇ ଠକି ହୋଇଥିବା ଦୁଇ ମହିଳାଙ୍କ ପ୍ରତିକ୍ରିୟା।
ହଁ, ସିଏ ବହୁତ ଚାଲାକ ନ ହେଇଥିଲେ ଏମିତି ମୋତେ ଏକା ନୁହେଁ, ଏମିତି ତିନି ଚାରି ଜଣଙ୍କୁ ଏମିତି ବି କରିଛନ୍ତି। ମୁଁ କିନ୍ତୁ ଜାଣିନଥିଲି ଏସବୁ କଥା, ମୁଁ ପରେ ଏସବୁ କଥା ଜାଣିଲି।
ମୁଁ ତ କିଡ଼ନୀ ଦେଇକିନା ଏପର୍ଯ୍ୟନ୍ତ ପଇସା ପାଇନି ନା କିଛି ହେଇନି। ତାପରେ ବହୁତ ତକଲିଫ ହେଲିଣି, ଦେହ ଖରାପ, ଅସୁସ୍ଥ, ଏକରେ ସବୁଆଡ଼ୁ ମାନେ ବହୁତ କିଛି ଆମେ ଅସୁବିଧା ଭୋଗ କରୁଛୁ। ବରଞ୍ଚ ମରିଯିବାଟା ଭଲ, କିନ୍ତୁ ଏମିତି ହେବାଟା ଭଲ ନୁହଁ।
କିଡନୀ କାରବାର ପାର୍ଟ 2 ର ପୁରା ପ୍ଲଟ ଥିଲା ଏହିପରି। ଚୁକ୍ତି ହୋଇଥିଲା ଅଭିଯୋଗକାରିଣୀ ବନିତାଙ୍କୁ କିଡନୀ ପାଇଁ 10 ଲକ୍ଷ ଓ ଆଡଭାନ୍ସ ଆକାରରେ ଦିଆଯିବ 1 ଲକ୍ଷ ଟଙ୍କା। କିନ୍ତୁ ଶର୍ମିଷ୍ଠାର ସରଳିଆ କଥାରେ ମାତ୍ର 45,000 ଟଙ୍କା ଆଡଭାନ୍ସ ନେଇ କିଡନୀ ଦେବାକୁ ରାଜି ହୋଇଗଲେ ବନିତା। ବନିତାଙ୍କୁ କିଡନୀ କିଣିଥିବା ମୋହନ ଲେଙ୍କାଙ୍କ ପତ୍ନୀ ବୋଲି ପରିଚୟ ସୃଷ୍ଟି କରିବାକୁ ତିଆରି ହେଲା ନକଲି ଭୋଟର ପରିଚୟ ପତ୍ର ଓ ଫ୍ୟାମିଲି ଫଟୋ। ଏପ୍ରିଲ 3 ତାରିଖରେ ବିଶାଖାପାଟଣାର ସେଭେନ ହିଲ୍ ହସ୍ପିଟାଲରେ ହେଲା କିଡନୀ ଟ୍ରାନ୍ସପ୍ଲାଣ୍ଟ। ଗ୍ରହୀତାଙ୍କ ଠାରୁ ଶର୍ମିଷ୍ଠା ଆଣିଛନ୍ତି 7 ଲକ୍ଷ ଟଙ୍କା। ଚୁକ୍ତି ମୁତାବକ ବାକି ଟଙ୍କା ନ ମିଳିବାରୁ ବନିତା ପୁଲିସରେ ଅଭିଯୋଗ କରିଥିଲେ। ପୁଲିସ କିଡନୀ ନେଇଥିବା ମୋହନ ଲେଙ୍କାଙ୍କ ବଡ଼ ଭାଇ ଜଗନ୍ନାଥ ଲେଙ୍କା ଓ ସାଙ୍ଗ ନିରଞ୍ଜନ ପରିଡ଼ାଙ୍କୁ ବି ଗିରଫ କରିଛି।
ଯେଉଁ ଡୋନର ଲେଡି କିଡନୀ ଦେଇଛି, ତାଙ୍କ ରିସିପିଏଣ୍ଟର ୱାଇଫ୍ ଭଳିଆ ପ୍ରୋଜେକ୍ସନ୍ କରାଯାଇଛି, ସେଟା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି। ଇଏ କେସ୍ରେ ଯାହା ମୁଁ କହିଲି, ପ୍ରମୁଖ ଭୂମିକା ସେ ଶର୍ମିଷ୍ଠା ହିଁ କରିଛି, ପରନ୍ତୁ ଯେଉଁ ରିସିପିଏଣ୍ଟର ଯେଉଁ ଅନ୍ୟ ରିଲେଟିଭ୍ ଆଉ ଯେଉଁ ଫ୍ରେଣ୍ଡ, ଯେଉଁ ଦୁଇ ଲୋକଙ୍କୁ ଆରେଷ୍ଟ କରାଯାଇଛି, ସେମାନେ ମଧ୍ୟ ଇଏ ଡକ୍ୟୁମେଣ୍ଟସର ଫର୍ଜରୀରେ ଅଥବା ଟଙ୍କା କାରବାରରେ ସେମାନେ ସହଯୋଗ କରିଛନ୍ତି।
ନିୟମ ମୁତାବକ ମାନବ ଅଙ୍ଗ ପ୍ରତିରୋପଣ ଆଇନ 1995ର ଧାରା 4A(2) ଅନୁଯାୟୀ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଡନୀ ପ୍ରତିରୋପଣ ହୁଏ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ବିବାହ ସାର୍ଟିଫିକେଟ, ଫଟୋ ଓ ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଜରୁରୀ। କିନ୍ତୁ ଏ କ୍ଷେତ୍ରରେ ତାହା ହୋଇଥିଲା କି? ପୁରା ଘଟଣାର ଅନୁସନ୍ଧାନ ପାଇଁ କମିଶନରେଟ ପୁଲିସର ଏକ ଟିମ୍ ବିଶାଖାପାଟଣା ଯାଇଛି।
କାଲି ସକାଳେ ଆମର ଟିମ୍ ଭାଇଜାଗ ଯାଇଛି। ସେଥିରେ ଯେତେ ଇନଭେଷ୍ଟିଗେସନ୍ କରାଯିବ, ହସ୍ପିଟାଲର ରେକର୍ଡ ଆଉ ଡକ୍ୟୁମେଣ୍ଟ ସେମାନେ ଯେଉଁ ଫର୍ନିଶ କରିଛନ୍ତି, ସେସବୁକୁ ଫର୍ଦର ଏକ୍ଜାମିନ୍ କରିବା ପରେ further course of investigation decide ହେବ।
ସେପଟେ କିଡନୀ କାରବାରକୁ ନେଇ ତନାଘନା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଡିଏମ୍ଇଟିଙ୍କୁ ଡକାଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଏଥିପାଇଁ ଯେଉଁ କମିଟି ରହିଛି, ଯେଉଁ କମିଟି ସୁପାରିଶ କରେ, କମିଟିର କାର୍ଯ୍ୟ କ'ଣ ଥିଲା, କାର୍ଯ୍ୟଧାରା କିଭଳି ଥିଲା, କ'ଣ ଥିଲା, କ'ଣ ହେଇଛି, କ'ଣ ନାହିଁ, ତ୍ରୁଟି ବିଚ୍ୟୁତି ସେ ସମ୍ପର୍କରେ ଗୋଟେ ଷ୍ଟାଟସ୍ ରିପୋର୍ଟ ମୁଁ ଆଜି ସ୍ୱାସ୍ଥ୍ୟ ସଚିବଙ୍କୁ ମାଗିଛି। ବୋଧହୁଏ ନିଶ୍ଚୟ ସେ ଡିଏମ୍ଇଟିଙ୍କ ଠାରୁ ଇଏ କରିକିରି ମୋତେ ଖୁବ୍ ଶୀଘ୍ର ଦେଲେ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୂଆ ମାଓ ସଂଗଠନ ସିପିଆଇ ଏମ୍ଏଲ୍ଏମ୍କୁ ନେଇ ଚର୍ଚ୍ଚା। ଏହାର ସାଧାରଣ ସମ୍ପାଦକ ଭାବେ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡାଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ୍ ଆସିବା ପରେ ଏବେ ଓଡ଼ିଶା ପୋଲିସ ତନାଘନା ଆରମ୍ଭ କରିଛି।
ପ୍ରଶ୍ନ ଉଠୁଛି, ଏ ସଂଗଠନ ସତ ନା ମିଛ? କ'ଣ ଏହାର ଲକ୍ଷ୍ୟ, ନା ଏହା କେବଳ ଚକମା?
ପୁଣି ଚର୍ଚ୍ଚାରେ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ଏଥର ସେ ଚର୍ଚ୍ଚାରେ ତାଙ୍କ ନୂଆ ସଂଗଠନକୁ ନେଇ। ନଜର ପକାନ୍ତୁ ଏହି ପ୍ରେସ୍ ରିଲିଜ ଉପରେ। ଏଥିରେ ଲେଖାଯାଇଛି, ବିଭିନ୍ନ ମାଓ ସଂଗଠନ ଏକାଠି ହୋଇ ସିପିଆଇଏମଏଲଏମ୍ ନାମକ ମାଓ ସଂଗଠନ ଗଠନ କରିଛନ୍ତି। ସଂଗଠନର ସାଧାରଣ ସମ୍ପାଦକ ଭାବେ ଦସ୍ତଖତ ରହିଛି ସୁନୀଲ ଓରଫ ସବ୍ୟସାଚୀ ପଣ୍ଡାଙ୍କର। ତେବେ ଏହା କଣ ସତରେ ନୂଆ ମାଓ ସଂଗଠନ ନା ପୁଲିସକୁ ଚକମା ଦେବା ପାଇଁ ଗେମ୍ ପ୍ଲାନ୍? ସବ୍ୟସାଚୀଙ୍କ ଓଡ଼ିଶା ମାଓବାଦୀ ପାର୍ଟି କଣ ଏଥିରେ ମିଶିଗଲା? ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହା ଏକ ଗ୍ରୁପ ନା ତାଠାରୁ ଅଲଗା? ସଂଗଠନର ଅପରେସନ ଏରିଆ କେଉଁଠି? କଣ ଏହାର ଭବିଷ୍ୟତ ଯୋଜନା? ଓଡ଼ିଶା ପୁଲିସ ହେଡକ୍ୱାର୍ଟର ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ ସବ୍ୟସାଚୀଙ୍କ ପତ୍ନୀ ଶୁଭଶ୍ରୀ ଓରଫ ମିଲି ପଣ୍ଡା କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ।
ମୁଁ ଯାହା ଜାଣିଛି ଯେ ମୂଳରୁ ସେ ସିପିଆଇ ମାଓବାଦୀ ପାର୍ଟିଠୁ ଅଲଗା ହେଇକି ନିଜର ଓଡ଼ିଶା ମାଓବାଦୀ ପାର୍ଟି କରିଥିଲେ। ସେ ତ ଅଲଗା ଦଳ ହିଁ ଥିଲା। ଏବେ ସେ କଣ ଦଳ କରିଛନ୍ତି, ମୁଁ ମୋର ସେ ସମୟ ମାନେ ସେ ସମ୍ବନ୍ଧରେ କିଛି ଧାରଣା ହିଁ ନାହିଁ, ମୁଁ ଜାଣିନି ବିଲକୁଲ।
2012 ମାର୍ଚ୍ଚରେ ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ କରିନେଇ ଚର୍ଚ୍ଚାରେ ରହିଥିଲେ ସବ୍ୟସାଚୀ। ୟା ଭିତରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ସହ ତାଙ୍କର ମତାନ୍ତର ବଢିଲା। 2012 ଅଗଷ୍ଟରେ ସିପିଆଇ ମାଓବାଦୀ ଗ୍ରୁପରୁ ସେ ବହିଷ୍କୃତ ହେଲେ ଆଉ ନିଜେ ଗଢିଲେ ଓଡ଼ିଶା ମାଓବାଦୀ ପାର୍ଟି। ଦେଢ଼ ବର୍ଷ ଭିତରେ ସବ୍ୟସାଚୀ ଚାରିଥର ପୁଲିସକୁ ଚକମା ଦେଇ ଖସି ଯାଇଛନ୍ତି। ତେବେ ଫେବୃଆରୀ 15ରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ଗୁଳିରେ ସବ୍ୟସାଚୀ ଆହତ ହୋଇଥିବା ଖବର ଆସିଲା। ଏହା ଭିତରେ ତାଙ୍କର କିଛି ସହଯୋଗୀ ପୁଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଓ ଆଉ କିଛି ଆତ୍ମସମର୍ପଣ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ବାହାରିବ ମହାଦେବଙ୍କ ବିବାହ ଶୋଭାଯାତ୍ରା, ସାମିଲ ହେବେ ହଜାର ହଜାର କଳାକାର। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ଏକାଧିକ ପ୍ରାର୍ଥୀ ରହିଲେ 19 ତାରିଖରେ ନିର୍ବାଚନ ହେବ। ଏ ଆସନଟି ବିଜେଡି ଖାତାକୁ ଯିବା ନିଶ୍ଚିତ ଥିବାରୁ ଦଳରୁ କିଏ ରାଜ୍ୟସଭାକୁ ଯିବେ ସେ ନେଇ ସସ୍ପେନ୍ସ ଲାଗି ରହିଛି।
ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭାର ନୋଟିସ୍ ବୋର୍ଡରେ ଲାଗୁଛି ନିର୍ବାଚନୀ ନୋଟିସ୍। ରିଟର୍ଣ୍ଣିଂ ଅଫିସର ବା ବିଧାନସଭା ସଚିବଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରକ୍ରିୟା। ଓଡ଼ିଶାର ଗୋଟିଏ ଆସନ ପାଇଁ 2ରୁ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଆହ୍ୱାନ କରାଯାଇଛି। 10 ତାରିଖ ସକାଳ 11:30ରେ ନାମାଙ୍କନ ଯାଞ୍ଚ ଓ 12 ତାରିଖ ଅପରାହ୍ନ 3ଟା ଭିତରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଏକାଧିକ ପ୍ରାର୍ଥୀ ରହିଲେ 19 ତାରିଖ ସକାଳ 9ରୁ 4ଟା ପର୍ଯ୍ୟନ୍ତ ବିଧାନସଭାର 54 ନମ୍ବର ରୁମ୍ରେ ଭୋଟ ହେବ। ସେହି 19 ତାରିଖରେ ଗଣତି ହେବ। 21 ତାରିଖ ଭିତରେ ନିର୍ବାଚନ ପ୍ରକ୍ରିୟା ସରିବ।
ଏକ ସଦସ୍ୟଙ୍କ ଠାରୁ ଅଧିକ ପ୍ରାର୍ଥୀଙ୍କ ସପକ୍ଷରେ ମନୋନୟନ ପତ୍ର ଆସିଲେ 19 ତାରିଖ ଦିନ 9ଟାରୁ 4ଟା ମଧ୍ୟରେ ନିର୍ବାଚନ ହେବ।
ବିଧାନସଭାରେ ବିଜେଡିର 117 ବିଧାୟକ ଥିବାରୁ ଏହି ଆସନଟି ବିଜେଡି ଖାତାକୁ ଯିବା ନିଶ୍ଚିତ। ତେବେ କିଏ ରାଜ୍ୟସଭାକୁ ଯିବେ ତାକୁ ନେଇ ସସ୍ପେନ୍ସ ରହିଛି, କାରଣ ରେସ୍ରେ ଅଛନ୍ତି ଅନେକ ନେତା। ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ସୁପ୍ରିମୋ ଅନୁଭବ ମହାନ୍ତିଙ୍କ ନାଁ ଘୋଷଣା କରିଥିବାରୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
Shri Anubhav Mohanty will go to the Rajya Sabha from the Biju Janata Dal.
ସେହିପରି ବରିଷ୍ଠ ନେତା ତଥା ଦଳର ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ପୂର୍ବରୁ ଗଣମାଧ୍ୟମକୁ କହିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋତେ ତ ବିଧାନସଭା ଲଢ଼ିବା ପାଇଁ ଦେଇନଥିଲେ, ସେ ତ ପ୍ରତିଶ୍ରୁତି ରଖିଥିଲେ ରାଜ୍ୟସଭାକୁ ଯିବା ପାଇଁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ରକ୍ଷା କରିବେ, ବିଚାର କରିବେ ମୁଁ ଭାବୁଛି।
ସେହିପରି ରାଜ୍ୟସଭାକୁ ନିର୍ବାଚିତ ହୋଇ ଠିକ୍ ସମୟରେ ଶପଥ ନ ନେବାରୁ ସଦସ୍ୟତା ହରାଇଥିବା ଅନଙ୍ଗ ଉଦୟ ସିଂହଦେଓଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଏଥର ସେ ନିର୍ବାଚନ ହାରିଯାଇଛନ୍ତି। ଦଳର ଆଉ ଜଣେ ଉପସଭାପତି ତଥା ନିର୍ବାଚନ ହାରିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି।
ମୁଁ କୌଣସି ଚର୍ଚ୍ଚାର ପରିସରରେ ନାହିଁ। ଆମେ ସମସ୍ତେ ଦଳର ଜଣେ ଜଣେ ସାଧାରଣ କର୍ମୀ ବୋଲି ନିଜକୁ ଭାବୁ। ସେଇ କର୍ମୀର ଭାବନା ନେଇ ଏବଂ ଜଣେ କର୍ମୀର ପ୍ରେରଣା ନେଇ ଆମେ ଦଳର ସଭାପତିଙ୍କ ନେତୃତ୍ୱରେ ସବୁବେଳେ କାର୍ଯ୍ୟ କରୁଛୁ।
ଏବେ ଅପେକ୍ଷା ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ମାନଚିତ୍ରରେ ଆଜି ଯୋଡ଼ି ହୋଇଯାଇଛି ଆଉ ଏକ ରାଜ୍ୟର ନାଁ। ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ଦେଶର 29ତମ ରାଜ୍ୟ ଭାବେ ଆଜି ସୃଷ୍ଟି ହୋଇଛି ନୂଆ ରାଜ୍ୟ ତେଲେଙ୍ଗାନା। ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ନୂଆ ରାଜ୍ୟ ଗଠନ ପରେ ସାରା ତେଲେଙ୍ଗାନାରେ ଏବେ ଉତ୍ସବର ପରିବେଶ।
ରବିବାର ମଧ୍ୟରାତ୍ରିରୁ ଉତ୍ସବ ମୁଖର ହୋଇ ଉଠିଛି ସାରା ତେଲେଙ୍ଗାନା। ରାତି ସାରା ଲୋକେ ବାଣ ଫୁଟାଇ ଗୀତ ଗାଇ ଉତ୍ସବ ମନାଇବା ସହ ପ୍ରଥମ ସରକାର ଗଠନର ଖୁସିରେ ଆଜି ବି ଝୁମିଛନ୍ତି। ନୂଆ ରାଜ୍ୟ, ନୂଆ ମୁଖ୍ୟମନ୍ତ୍ରୀ।
తెలంగాణ రాష్ట్ర ముఖ్యమంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପରେ ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ESL Narasimhan ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ର 11 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବର ଠିକ୍ ପରେ ପରେ କେ ଚନ୍ଦ୍ରଶେଖର ସିକନ୍ଦରାବାଦର ପରେଡ ଗ୍ରାଉଣ୍ଡ ଯାଇ ଅଭିବାଦନ ଗ୍ରହଣ କରିଥିଲେ। କହିଥିଲେ, ତାଙ୍କ ସରକାର ତେଲେଙ୍ଗାନାକୁ ଦେଶର ଏକ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ରାଜ୍ୟକୁ ସମସ୍ତ ସହଯୋଗ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ବାର୍ତ୍ତାରେ ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
मैं तेलंगाना और आंध्र प्रदेश के सभी लोगों को आज अपनी शुभकामनाएं देता हूं और मुझे विश्वास और उम्मीद है कि दोनों राज्य प्रगति करेंगे।
तेलंगाना का निर्माण हुआ, हमें बहुत खुशी है। 56 साल की लड़ाई एक नतीजे तक पहुंची। हजारों लोगों ने बलिदान दिया, उनके स्मृति को हम नमन करते हैं और इसके लिए तेलंगाना के जनता को बहुत बहुत बधाई।
6 ଦଶନ୍ଧିର ସଂଘର୍ଷ ପରେ ସାକାର ହେଲା ସ୍ୱପ୍ନ। ଭାରତର ଭୂଗୋଳରେ ଯୋଡ଼ି ହୋଇଯାଇଛି ଆଉ ଏକ ରାଜ୍ୟର ନାଁ ତେଲେଙ୍ଗାନା। ଆଜିଠୁ ଭାରତର ରାଜ୍ୟ ସଂଖ୍ୟା 28 ନୁହେଁ 29। Bureau report, OTV.
ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଛି Kolkata Knight Riders. Close contest ମ୍ୟାଚ୍ରେ ପଞ୍ଜାବକୁ ହରାଇଲା କୋଲକାତା। ଆସନ୍ତୁ ନଜର ପକାଇବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର କିଛି ରୋମାଞ୍ଚକର ମୁହୂର୍ତ୍ତ ଉପରେ।
ବେଙ୍ଗାଲୁରୁର ଚେନ୍ନାସ୍ୱାମୀ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ କ୍ଲାଇମ୍ୟାକ୍ସ ସମୟ।
करीब नहीं होना चाहिए खेल।
7 ବଲ୍ରେ କୋଲକାତାକୁ ଦରକାର 11 ରନ୍।
कितना सैड है कि एक टीम को हारना ही है। शॉट बहुत जबरदस्त हिट, 6 ये थी, पर टेंशन से अंदर उनकी हालत कैसी है, पर पीयूष चावला हीरो बन गए कि शायद सिंगल भी नहीं देंगे, उनको स्ट्राइक भी नहीं देंगे।
ମିଚେଲ ଜନସନଙ୍କ ଏହି ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇଦେଲେ ପୀୟୁଷ ଚାୱଲା। ଏବେ 6 ବଲ୍ରେ ଦରକାର 5 ରନ୍। ପଞ୍ଜାବ କୋ ଓନର ପ୍ରୀତି ଜିଣ୍ଟା ଓ କୋଲକାତା କୋ ଓନର ଶାହରୁଖ ପୁରା ଟେନ୍ସଡ।
5 गेंदों में 5 चाहिए, एक बाउंड्री से सब समाप्त हो जाता है।
ଉଭୟ କ୍ୟାମ୍ପରେ ମାହୋଲ ବି ଥିଲା କିଛି ଏଇଭଳି।
सुपर ओवर की भी संभावनाएं बढ़ चुकी हैं। अवाना पे कितना दबाव,
ଶେଷ ଓଭର ବୋଲିଂ କରିବାକୁ ଆସିଲେ ପରବିନ୍ଦର ଆୱାନା।
चावला तैयार, फुल टॉस,
ତୃତୀୟ ବଲ୍ରେ ଚାୱଲାଙ୍କ ଏହି ସଟ୍ ପଞ୍ଜାବର 7 ବର୍ଷର ସ୍ୱପ୍ନକୁ ଧୂଳିସାତ କରିଥିଲା। ଆଉ ବୀର ଜାରାଙ୍କ ଏହି ଫାଇଟ୍ରେ ବାଜି ମାରିନେଲେ ବୀର ମାନେ ଶାହରୁଖ।
आईपीएल जीत लिया, खुशी का ठिकाना नहीं।
କୋଲକାତା ପାଇଁ ଥିଲା ସେଲିବ୍ରେସନ ଟାଇମ୍। ଆଇପିଏଲ୍ ସିଜନ 7ର ଏହି ପୁରସ୍କାର ବିତରଣ ଉତ୍ସବରେ ଆଇପିଏଲ୍ ଚେୟାରମ୍ୟାନ ରଞ୍ଜୀବ ବିଶ୍ୱାଳ, ବିସିସିଆଇ ଅନ୍ତରୀଣ ଅଧ୍ୟକ୍ଷ ସୁନୀଲ ଗାଭାସ୍କରଙ୍କ ସହିତ ଉପସ୍ଥିତ ଥିଲେ ଅନ୍ୟ ଅତିଥି। ଟ୍ରଫି ସହ ବିଜୟ ଉତ୍ସବ ମନାଉଥିଲା ପୁରା କୋଲକାତା ଟିମ୍। ଆଉ ଟିମ୍ ଓନର ଶାହରୁଖଙ୍କ ବିଜୟର ଜଶ୍ନ ମନାଇବାର ଅନ୍ଦାଜ ଥିଲା କିଛି ଏଇଭଳି। ତେବେ ଶାହରୁଖଙ୍କ ଦେହରେ ଥିଲା କିଙ୍ଗସ୍ ଇଲେଭେନର jersey.
No, I'm not wearing the jersey of the opposite team. I'm wearing the jersey of the one and only person that I love the most in IPL, that's Preeti. And it's like my team. And it's been great fun. जानम देख लो मिट गई दूरियां, मैं यहाँ हूँ यहाँ हूँ यहाँ हूँ यहाँ।
We got this one, didn't we? ଷ୍ଟାଡିୟମରେ ସେଲିବ୍ରେସନ ପରେ କୋଲକାତା ଟିମ୍ ପହଞ୍ଚିଥିଲା ହୋଟେଲରେ। ଆଉ ଏଠି ବି ଚାଲିଥିଲା ବିଜୟର ଜଶ୍ନ। କେକ୍ ଆଉ ସାମ୍ପେନରେ ରଙ୍ଗୀନ ହୋଇଥିଲା ପରିବେଶ।
We won the trophy.
ପୁରା କୋଲକାତା ଟିମ୍ର ଏହି ମସ୍ତିରେ ସାମିଲ ହୋଇଥିଲେ ଟିମ୍ ଷ୍ଟାଫ, କାରଣ 3 ବର୍ଷରେ ଏହା ଥିଲା କୋଲକାତାର ଦ୍ୱିତୀୟ ଟାଇଟେଲ। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ରାତିରେ ବାହାରିବ ମହାଦେବଙ୍କ ବିବାହ ଶୋଭାଯାତ୍ରା। ସହରର ବିଭିନ୍ନ ଶିବାଳୟରୁ ଦେବ, ନର ଓ କିନ୍ନରଙ୍କୁ ସାଥିରେ ନେଇ ବିବାହ ଶୋଭାଯାତ୍ରାରେ ବାହାରିବେ ଦେବଦେବ ମହାଦେବ। ନୃତ୍ୟ, ଗୀତ ଓ ବାଦ୍ୟର ତାଳେ ତାଳେ ବାହାରିବେ ମହାପ୍ରଭୁଙ୍କ ବରଯାତ୍ରୀ। ଏଥିରେ ସାମିଲ ହେବେ ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର କଳାକାର। ରାତି 10:30ରୁ 11ଟା ମଧ୍ୟରେ ସବୁ ଶିବାଳୟରୁ ବାହାରିବ ବିବାହ ଶୋଭାଯାତ୍ରା। ଦେବଦମ୍ପତିଙ୍କ ବିବାହ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୁରା ସଂସଦୀୟ ଟିମ୍ ସହ ମୋଦିଙ୍କୁ ଭେଟିଲେ ନବୀନ। ଖଣି ରୟାଲ୍ଟି ସଂଶୋଧନ ଓ ସ୍ୱତନ୍ତ୍ର ପାହ୍ୟା ଦାବି ପାଇଁ ଦାବି କଲେ, କହିଲେ ସ୍ଥଗିତ ରଖନ୍ତୁ ପୋଲାଭରମ ପ୍ରକଳ୍ପ। ଯୁକ୍ତ ଦୁଇରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ, ପରିଷଦ କାର୍ଯ୍ୟାଳୟରେ ଲଙ୍କାକାଣ୍ଡ। ପାଟିତୁଣ୍ଡ ଭିତରେ ଅରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ପୋଡ଼ିଲେ ଉତ୍ତ୍ୟକ୍ତ ଛାତ୍ର ଅଭିଭାବକ। କଟକ କିଡନୀ ବିକ୍ରି ଏପିସୋଡ 2, 3 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇଟି ଯାକ ଘଟଣାରେ ଜଣେ କିଙ୍ଗପିନ୍ ଶର୍ମିଷ୍ଠା ନାୟକ। ଦେଖିଲେ କେମିତି ବିଛାଇଥିଲା ଜାଲ। ନୂଆ ମାଓ ସଂଗଠନ ସିପିଆଇ ଏମ୍ଏଲ୍ଏମ୍କୁ ନେଇ ଚର୍ଚ୍ଚା। ସାଧାରଣ ସମ୍ପାଦକ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ତନାଘନା ଆରମ୍ଭ କଲା ପୋଲିସ ହେଡକ୍ୱାର୍ଟର। ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ବିଜେଡିର ପ୍ରାର୍ଥୀ କିଏ ତାକୁ ନେଇ ସସ୍ପେନ୍ସ ଜାରି। ଭାରତ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ରାଜ୍ୟର ନାଁ। ସୃଷ୍ଟି ହେଲା ଦେଶର 29ତମ ରାଜ୍ୟ ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।